ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବତି तं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣମାନଙ୍କର ସର୍ବବିଧ ମଙ୍ଗଳ ହଉ। ଯୋଗେଶ୍ୱର ଦେବ ଦେବ ମହାଦେବ ଆଜି ଆପଣଙ୍କର ସର୍ବବିଧ ଉନ୍ନତି କରନ୍ତୁ, ସର୍ବବିଧ ମଙ୍ଗଳ କରନ୍ତୁ। ମା ଜଗଦମ୍ବା ଆଜି ସବୁ ବାଧାକୁ ପ୍ରଶମିତ କରୁ, ଆପଣମାନଙ୍କର ସର୍ବବିଧ ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାଘ ମାସ 25 ଦିନ, ଫେବୃଆରୀ 7 ତାରିଖ ଗୁରୁବାର। ଆଜି ଦିନମାନ କୁମ୍ଭଚନ୍ଦ୍ର ଭୋଗ ହେବ। ଆଜି ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଏବଂ ତୁଳା କୁମ୍ଭ ରାଶିର ଘାତ ବାର। ଏ ଚାରୋଟି ରାଶି ବିଶିଷ୍ଟ ବ୍ୟକ୍ତିମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ବୋଇତାଳୁ ଖାଇବା ମନା, ବୋଇତାଳୁ ନ ଖାଇଲେ ଭଲ। ଏବଂ ଆଜି ଗୁରୁବାର ଅଛି, କୌଣସି ବ୍ରାହ୍ମଣ ଦେବତାଙ୍କୁ ଆଜି କିଛି ଦାନ ପୁଣ୍ୟ କଲେ, ଇଏ ମାଘ ମାସ ନା, ମାଘ ମାସର ଗୁରୁବାର ମାନଙ୍କରେ ଯଦି ବ୍ରାହ୍ମଣମାନଙ୍କୁ ଦାନ କରାଯାଏ, କିଛି ଅର୍ଥ ଦାନ, ବସ୍ତ୍ର ଦାନ ଯଦି ବ୍ରାହ୍ମଣମାନଙ୍କୁ ଦାନ କରନ୍ତି, ବହୁତ ମଙ୍ଗଳ ହେଇଥାଏ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ବିନୟ କୋମଳ ବଚନ କହି ପ୍ରାଣୀଙ୍କ ମନ ତୋଷିବ ସତତ ଜୀବନେ କରିଥାଅ ଏ ପଣ। ଗୋବିନ୍ଦ ହରି ହରି
ଗୋବିନ୍ଦ ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର୍କଶ ବଚନ ଭାଷଣେ କିଛି ନଥାଏ ଲାଭ, କେବଳ ଗଳାର ମଧ୍ୟରେ ହୁଏ କ୍ଲେଶାନୁଭାବ।
ସୁନ୍ଦର ଭାବରେ କହିଲେ, ଶୁଣ, ବିନୟ କୋମଳ କଥା କୁହ, କର୍କଶ ଟାଣୁଆ କଥା କହିବାକୁ ମନା କଲେ। ଯିଏ କର୍କଶ ଟାଣୁଆ କଥା କହନ୍ତି ନା, ତାଙ୍କଠୁ ଲୋକମାନେ ଦୂରେଇ ଯାଆନ୍ତି। ମୁଁ ଦେଖିଛି ଆଜ୍ଞା ଆଖିରେ, କୃଷ୍ଣଚନ୍ଦ୍ର ଅଧିକାରୀ, ଶୈଲଙ୍ଗ ଗାଁର ବୁଢ଼ା ଲୋକ, ତିନି ପୁଅ ତିନି ବୋହୂ, ସବୁବେଳେ ଟାଣୁଆ କଥା, ମନରେ ଦୁଃଖ ଦେଲା ଭଳିଆ କଥା। ଇଏ ତିନି ପୁଅ ମାନେ ଅନେଇଲେନି କି ତିନି ବୋହୂ ଅନେଇଲେନି। ଶେଷରେ ନିଜେ ବୁଝିଲା ବୁଢ଼ା, ମୁଁ କାହିଁକି କର୍କଶ କଥା ଟାଣୁଆ କଥା କହିବି, ମୋ ପୁଅ ବୋହୂ ମାନେ ମଧ୍ୟ କାହିଁ ଦୂରେଇ ଯିବେ। ଯେତେବେଳେ ନିଜେ ବୁଝିଲା, କର୍କଶ ଭାଷାକୁ ପୁଣି ନିଜେ ଯେତେବେଳେ କୋମଳରେ ପରିଣତ କଲା, ପୁଣି ପୁଅମାନେ ଆଇଲେ, ପୁଣି ବୋହୂମାନେ ଆଇଲେ। ହେ ବାପା ମାନେ, ଜୀବନରେ ଟାଣୁଆ କଥା କେତେବେଳେ କହନ୍ତୁନି। କର୍କଶ ଟାଣୁଆ କଥା କହିଲେ ଲୋକ ତମକୁ ନିନ୍ଦା କରିବେ। କଣ ମିଳୁଛି? କେତେ ଦିନ ଆଉ ବଞ୍ଚିବ ବାପା? ବୟସ ହେଲାଣି ପରା, ଆଉ କେତେ ଦିନ? ଆଉ ଏଣିକିରେ ମନ ଭୁଲୁ କାହିଁକି, ଉଡୁଛି କାଳ ଛଞ୍ଚାଣ ଜଣା ନାହିଁ କି? ବୁଢ଼ାଟିଏ ହେଲଣି, ଲୋଭ ଛାଡ଼ି ପାରିଲୁନି ଏପର୍ଯ୍ୟନ୍ତ, ମାୟା ଛାଡ଼ି ପାରିଲୁନି, ମୋହ ଛାଡ଼ି ପାରିଲୁନି, ଖାଲି ନିଜକୁ ଭକ୍ତ ବୋଲି ଦେଖେଇ ହେଲେ ଚଳିବ? ଲୋଭ ଛାଡ଼େ ଯଦି ଭକ୍ତ ହବୁ, ନହେଲେ ମନେ ମନେ କହିଲେ କିଏ ଶୁଣିବ ତୋ କଥା? ଏବେ ବି ସମୟ ଅଛି, କର୍କଶ ବଚନ ଛାଡ଼, କୋମଳ ବଚନ କୁହ। କାହିଁକି ଆଜ୍ଞା? କା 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 କୋ ଧନ ହରେ କୋୟଲ କାକୋ ଦେ, मीठी बानी बोल के तू जग अपना कर ले। କୁଆ କିଛି ଖାଇଯାଇଛି ନା କୋଇଲି ଆପଣଙ୍କୁ କିଛି ଦେଇ ଦେଇଛି, କିନ୍ତୁ କୁଆ ଯଦି ବୋବେଇ ଦଉଛି ଛାତ ଉପରେ ବସି, ଆମେ ତାକୁ ଟେକା ପକଉଛନ୍ତି, ଏ ପଳା, କାରଣ ଏଇଟା କର୍କଶ କଣ୍ଠ। ଆଉ କୋଇଲି ଯଦି ବାଡ଼ି ପଟରେ ବସିକି ବୋବଉଛି ନା, ଆମେ କାନଉଛନ୍ତି ଆଉ ଥରେ ବୋବାନ୍ତା କି, କାରଣ ସେଇଟା ହେଲା ମଧୁର କଣ୍ଠ। ଏ ବାପା ମାନେ, ମଧୁର କଣ୍ଠରେ କୁହ, କଥା କଅଁଳରେ କୁହ, ତେବେ ଯାଇକି ଦୁନିଆ ତମର ଆପଣାର ହବ, ନହେଲେ ସମସ୍ତେ ତମ ପାଖରୁ ଦୂରେଇ ଯିବେ, କେହି ପାଖରେ ରହିବେନି। ମନେ ରଖିଥା ଏ କଥା। ମୁଁ କାହିଁ ଏ କଥା କହୁଛି? ବିଶ୍ୱଗୁରୁ ବାଇଆ ବାବା ସେଇ କଥା ହିଁ କହିଲେ। କଣ? ପ୍ରଥମେ ଉଚିତ କଥାକୁ କହ ସର୍ବ ଅଗ୍ରତେ, ନ ମାନିଲେ ତାଙ୍କ ମତରେ ରହ ମୌନ ଚିତେ।
ଗୋବିନ୍ଦ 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 ଦୟା ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେଉଁ ପଥେ ଯେବା ଗମଇ କର ସାହାଯ୍ୟ ତାରେ, ତେବେ ସିନା ଜଣା ପଡ଼ିବ ସରଳତା ମହିରେ।
ଗୋବିନ୍ଦ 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 ଦୟା ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। କରିବି କରିବି ବୋଲିଣ କହ ନାହିଁ ମୁହଁରେ, ପ୍ରତ୍ୟକ୍ଷରେ କର୍ମ କରିଲେ ଦେଖାଯିବ ଲୋକରେ।
ଗୋବିନ୍ଦ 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 ଦୟା ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କହନା ମୁଁ କରିବି କରିବି କରିବି। ହଁ, ଏ ଭାଇ କଣ କିରେ? ନା ଆଜ୍ଞା, ପଇସା ପତ୍ର ଇନକମ ନାହିଁ, ଗୋଟେ ଭତ୍ତା ଫତ୍ତା କରିଦିଅ। ହଁ, ମୁଁ କରିଦେବି, କରିବି। ସମସ୍ତଙ୍କୁ ଯିଏ ଯାହା କହିବ, ଭାଇ ତୋର, ହଁ ମୁଁ କରିଦେବି ତୋର, ତୋ ଘର ଦରକାର ନା, ମୁଁ କରିଦେବି ତୋ ଘର। ଭାଇ ଟଙ୍କା କିଛି ଦରକାର, ହଁ ଦେବି। ଯିଏ ସବୁ କହୁଥିବ କରିବି ଦେବି, ସିଏ କାହାର କିଛି କରେନି କି କାହାକୁ କେବେ କିଛି ଦିଏନି ଆଜ୍ଞା। ଯିଏ ପାଟିରେ ନ କହେ ମୁଁ କରିବି ବୋଲି, ସିଏ ବାସ୍ତବରେ ସମସ୍ତଙ୍କର ସବୁ କିଛି କରିଦେଇଥାଏ।
ଯିଏ କହୁଥାଏ ନା ସବୁବେଳେ ମୁଁ କରିବି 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 ବୋଲି, ସିଏ କିଛି ବି କରେନି। ବାବା ସେଇଆ କହିଲେ। କ'ଣ କହିଲେ? କରିବି ବୋଲି କହନି, କାମରେ କରିକି ଦେଖେଇ ଦେ, ଲୋକ ତତେ ଭଲ କହିବେ। କଣ କହିଲେ ତା ତଳପଦ? କହିଲେ ବାକି ହୋଇବ, କଲେ ସର୍ବେ ଦେଖିବେ, ଭଲ ମନ୍ଦ ଦୁଇ କଥାକୁ କହି ବାଛିଣ ନେବେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭଲ ମନ୍ଦ ଦୁଇ କଥାକୁ ତହିଁ ବାଛିଣ ନେବେ, କହିଲେ ବାକି ହୋଇବ, କଲେ ସର୍ବେ ଦେଖିବେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରଅନ୍ନ କେବେ ସ୍ୱପନେ ଭୋଗ ନ କର ଜନେ, ଆପଣାର ଖାଦ୍ୟ ଆପଣା ପାଇଁ ଅର୍ଜ ଯତନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେତେ ସୁନ୍ଦର କଥା ଏ ବୋଲିଟାରେ ବାବା ରଖିଛନ୍ତି ଆଜ୍ଞା। ତା ତଳକୁ କଣ ରଖିଲେ? କାହାରିକୁ ଆଶ୍ରା ନ ଦିଅ, ନୁହ ଆଶ୍ରିତ କାର, ସ୍ୱତନ୍ତ୍ର ଭାବନେ ଜୀବନ ଚାଳି ନିଅ ସତ୍ୱର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆପେ ଆପଣାକୁ ବୁଝାଇ କରି ଯାଅ କରମ, କାଳେ ହେ ମୁକତି ଲଭିବ, କେବେ ନୋହିବ ଭ୍ରମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମନ୍ଦ ପଥେ ହେଲେ ପଥିକ, ମନ ବୁଝାଅ ତାକୁ, ବାଳକ ପରାଏ ନିଶ୍ଚୟ ମାନିବ ସେ ବୋଲକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କରିବି କରିବି ବୋଲି ନ କହ ନାହିଁ ମୁହଁରେ। ଏ ବାପା, ଯିଏ ସବୁବେଳେ କରିବି କରିବି କହେ, କିଛି କରେନି। ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ରାମ ରାବଣଙ୍କର ଯୁଦ୍ଧ ଚାଲିଛି। ଗୋଟା ଗୋଟା ମୁଣ୍ଡ ରାମ ମାରୁଛନ୍ତି ସର, ମୁଣ୍ଡ ଛିଡ଼ି ଯାଉଛି, ଖସି ପଡୁଛି, ଫେରେ ମୁଣ୍ଡଟା ଆସିକି ରାବଣ ବେକରେ ଲାଗିଯାଉଛି। ମୁଣ୍ଡ ଛିଡୁଛି, ପୁଣି ଆସିକି ରାବଣ ବେକରେ ଲାଗୁଛି। ରାମ କହିଲେ, ଆରେ ମୁଁ କେଇଥର କାଟିବି କିରେ? ହନୁମାନ ପାଖରେ ଠିଆ ହେଇଥିଲା, ବହୁତ ବୁଦ୍ଧି ନା ହନୁମାନର, ପାଖରେ ଠିଆ ହେଇଥିଲା। ରାମ ରାବଣ ସାମ୍ନା ସାମ୍ନି ଠିଆ ହେଇଛନ୍ତି। ହନୁମାନ ରାମଙ୍କୁ କହୁଛି, କହିଲା, ଠାକୁରେ ଗୋଟେ କାମ କରୁନା। ନା କ'ଣ?
ନା, ଯେତେବେଳେ ସରଟା ମାରନ୍ତୁ, ମୁଁ ଯାଉଛି ରାବଣ ପଛରେ ଠିଆ ହେଇଥିବି। ଆପଣ ଯେତେବେଳେ ସରଟା ମାରିବେ, ରାବଣର ମୁଣ୍ଡଟା ଛିଡ଼ିକି ଯେତେବେଳେ ତଳେ ପଡ଼ିବ, ମୁଁ ତାକୁ ଆଜିକାଲି ଛୁଆ ଗୁଡ଼ା ଯେମିତି ଫୁଟବଲ ଖେଳୁନାହାନ୍ତି, ମୁଁ ସେମିତି ସେ ମୁଣ୍ଡଟାକୁ ଗୋଟେ ଫୁଟବଲ ଭଳିଆ ଗୋଇଠାଟେ ମାରିବି। ସେ ମୁଣ୍ଡଟା ଯାଇକି ସମୁଦ୍ରରେ ପଡ଼ିବ, ଆଉ ଉଠିକି ଆସିବ ନା ଲାଗିବ? ରାମ କିଛି ନ କହୁଣୁ ରାବଣ କାନରେ ଏ କଥାଟା ପଇଲା। ରାବଣ ବୁଲିକି ଏମିତି ହନୁମାନକୁ ଅନେଇ କହୁଛି, ବାହାରେ ମାଙ୍କଡ଼, କେଡ଼େ ବଡ଼ କଥାଟେ କହିଲୁ ରେ। ମୋ ମୁଣ୍ଡକୁ ରାମ କାଟିବ, ମୁଣ୍ଡ ତଳେ ପଡ଼ିଲେ ତୁ ବଲକୁ ଯେମିତି ଗୋଇଠା ଛୁଆ ମାରନ୍ତି, ମୋ ମୁଣ୍ଡକୁ ଗୋଇଠାଟେ ମାରିବୁ। ଆରେ ହେ, ତୁ କ'ଣ ଭାବିଲୁଣି କିରେ ନିଜକୁ? ଏଟା କାହା ମୁଣ୍ଡ ଜାଣିଛୁଟି? ଇଏ ରାବଣ ମୁଣ୍ଡକୁ ତୁ ଗୋଇଠା ମାରିବୁ କହିଲୁଣୁ? ଆରେ ହେ ଶୁଣୁ ଶୁଣୁ, ଆରେ ହେ ମାଙ୍କଡ଼, ମୁଁ ନିଜେ ରାବଣ। ମୋର 20ଟା ହାତ, 10ଟା ମୁଣ୍ଡ, ଋକ୍ ବେଦର ଭାଷ୍ୟକାର, ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ, ଜାତି ଶ୍ରେଷ୍ଠ, ବ୍ରାହ୍ମଣ କୂଳରେ ଜନ୍ମ। ମୁଁ ନିଜେ ହଉଛି ରାବଣ, ଯାହାର ଲଙ୍କାଟା ସୁନାରେ ତିଆରି। ମୋ ଭାଇ ହଉଛି କୁବେର, ଯିଏକି ଯକ୍ଷମାନଙ୍କ ଭିତରେ ବଡ଼, ସବୁଠୁ ବଡ଼ ଧନୀ। ମୋର ଗୋଟେ ଭାଇ କୁମ୍ଭକର୍ଣ୍ଣ, ଯାହାକୁ ମାୟା ବିଦ୍ୟାରେ ସଂସାରରେ କେହି ତୁଳନା କରିପାରିବେନି, ଏଡେ ବଡ଼ ବୀର। ମୋର ଗୋଟେ ପୁଅ ହଉଛି ଇନ୍ଦ୍ରଜିତ, ଯିଏ ଯୁଦ୍ଧରେ ଇନ୍ଦ୍ରକୁ ମଧ୍ୟ ପରାସ୍ତ କରିଦେଇଛି। ଆଉ ତୁ, ଆରେ ଏ ମାଙ୍କଡ଼, ତୁ କହୁଛୁ ମୋ ମୁଣ୍ଡକୁ ଗୋଇଠା ମାରିବୁ? ଶୁଣ, ଆଜି ଏକଥା ତୁ କହିଥାନ୍ତୁ ରେ, ମୁଁ ପରା ଭୁଲ କାମଟେ କରିଦେଇଛି, ନହେଲେ ତୁ ଏଇଆ କହିଥାନ୍ତୁ। କ'ଣ ଭୁଲ ରାବଣ କରିଛି କି ଆଜ୍ଞା? କ'ଣ ଭୁଲ କରିଛି? ରାବଣ କହୁଛି, ଶୁଣ, ମୁଁ ଜୀବନରେ ସବୁବେଳେ କହିଲି ଏଇଟା କରିବି, ଏଇଟା କରିବି, କିନ୍ତୁ କଲିନି। ମୁଁ କହିଲି ସମୁଦ୍ରରେ ଗୋଟେ ବନ୍ଧ କରିଦେବି, କହିଥିଲି, କିନ୍ତୁ କଲିନି। ସ୍ୱର୍ଗକୁ ଗୋଟେ ନିଶୁଣି କରିଦେବି, ଲୋକମାନେ ଡାଇରେକ୍ଟ ସ୍ୱର୍ଗ ସହିତ କଣ୍ଟାକ୍ଟରେ ରହିବେ, କିନ୍ତୁ କରିପାଇଲିନି। ଚାହିଁଥିଲେ କରିଦେଇଥାନ୍ତି, କରିପାଇଲିନି। ଦେଖ, 56 ଗଣ୍ଡା ଯୁଗ ଭୋଗ କରିବାକୁ ବର ପାଇଲି, ଅଳ୍ପ ଦିନରେ ମରିଯାଉଛି। ତୁ ଏକଥା କହିଥାନ୍ତୁ? ବାପା ମାନେ, ରାମ ଗୋଟିକ ପରେ ଗୋଟେ ଶର ମାରୁଛନ୍ତି, ରାବଣର ଗୋଟେ ମୁଣ୍ଡ କଟୁଛି, ଗୋଟେ ନୀତିବାଣୀ କହୁଛି। କଣ ପ୍ରଥମ ମୁଣ୍ଡ କଣ କହିଲା? ବଡା ବଡା ବାତ କା ବନା ବାଲି ହଁ, बड़ा झाड़ ताल खजूर हैं? बैठने को छाया नहीं मिलते हो, फल पाने का दूर। बैठने को छाया नहीं मिलते हो, फल पाने का दूर। बैठने को छाया नहीं मिलती हो, फल पाने का। ବଡ଼ ବଡ଼ କଥା କେବେ କହିବନି। ଝାଡ଼, ତାଳ, ଖଜୁରୀ ଗଛ ଗୁଡାକ ବହୁତ ବଡ଼। ବାପା ମାନେ, କେହି ଆସିକି ସେ ଗଛ ମୂଳରେ ବସନ୍ତି, କାରଣ ସିଏ ଛାଇ ଦବନି। ଯେତେ ବଡ଼ ହୋ, ଯଦି ଛାଇ ନଦେଲୁ, ସେ ଏତେ ବଡ଼ ଗଛ ହେଇକି ମୂଲ୍ୟ କଣ? ଆଉ ଗୋଟେ ମୁଣ୍ଡ କଟିଲା, କଣ କହିଲା? ବଡା ବଡା ବାତ କା ବନା ବାଲି ହଁ, समय बड़ा बलवान। ए देखिए कौन, 14 भुवन चक्रवर्ती लुट गई, माथा पर कूदे हनुमान। 14 भुवन चक्रवर्ती लुट गई, माथा पर कूदे हनुमान। 14 भुवन चक्रवर्ती लुट गई, माथा पर कूदे हनुमान। 14 ଭୁବନ ଚକ୍ରବର୍ତ୍ତୀ ଲୁଟ ଗଇ, ମାଥା ପରେ କୁଦେ ହନୁମାନ। ମୁଁ 14 ଭୁବନର ଚକ୍ରବର୍ତ୍ତୀ ସମ୍ରାଟ, ଆଜି ତୁ ମତେ କହିଥାନ୍ତୁ ନା ରେ ମୋ ମୁଣ୍ଡକୁ ଗୋଇଠା ମାରିବୁ? ସମୟଟା ବଡ଼ ବଳବାନ। ଦେଖ, ମୁଁ କରିବି କରିବି କହିଲି, କଲି ନାହିଁ ବୋଲି ଆଜି ଏ ଦଣ୍ଡ ଭୋଗୁଛି। ରାବଣ କହୁଛି, ଆଉ କଣ? ଆଉ ଗୋଟେ ମୁଣ୍ଡ କହୁଛି। ସମୟ ତ ଅଭାବ ଆଜ୍ଞା, ଯୋଡ଼ିଏ ତିନୋଟି ମୁଣ୍ଡ କହିକି ଯାଉଛି। ଆଉ ଗୋଟିଏ ମୁଣ୍ଡ କହୁଛି କଣ? ସଜ୍ଜନ ହୋ କେ ମତଲବ ରହୋ, जैसा रहे ଧୂପ। କାହିଁକି ନା ନର ରାଜଗିରି ରାଜ ସିରି पर बैठे, धूप।
खूब से सो। नर राज गिरिराज सिर पर बैठे धूप खूब से सो। नर राज गिरिराज सिर पर बैठे धूप खूब से सो। हाँ हाँ, नर राज गिरिराज सिर पर बैठे धूप। ଯଦି ଭଲ ମଣିଷ ହବାକୁ ଅଛି, ସହିଯା। ଗୋଟିକ ପରେ ଗୋଟେ ମୁଣ୍ଡ ଛିଡୁଛି, ରାବଣକୁ ଗୋଟେ ଗୋଟେ ନୀତିବାଣୀ ଦଉଛନ୍ତି। ବିଶ୍ୱଗୁରୁ ବାଇଆ ବାବା ଏଠି ସେଇଆ କହିଲେ, ହେ ବାପା ମାନେ, ଜୀବନରେ କେବେ କହନ୍ତୁନି ମୁଁ ଏଇଟା କରିବି କରିବି କରିବି। ନାଇଁ, ଯଦି ପାରୁଛନ୍ତି ନିଜେ କରିଯାଆନ୍ତୁ ଆଗେ, ଲୋକ ଦେଖିଲେ କହିବେ କଲା। ଆଉ କର୍କଶ ଟାଣୁଆ ବଚନରେ କାହା ସହିତ କଥା ହୁଅନ୍ତୁନି। ଯେତେବେଳେ କଥା ହଉଛନ୍ତି କଅଁଳିଆ କଥାରେ କଥା ହୁଅନ୍ତୁ। କୋଇଲି ଭଳିଆ ଲୋକ ଆପଣଙ୍କୁ ଆଦର କରିବେ। କୁଆ ଭଳିଆ ପିଣ୍ଡା ମୁଣ୍ଡରେ ବସିକି ଦିନ ରାତି ରାଉ ରାଉ ହଉଥିଲେ ଲୋକ ବରଙ୍ଗ ଖରାପ କହିବେ, ଟେକା ଫୋପାଡ଼ିବେ ତମକୁ। କାହିଁ ଏତେ ବାଟ ଯିବା? କୋଇଲି ହବାଟା ଭଲ, କୁଆ ହବା ଭଲ ନୁହଁ। ବାବା ମାନେ, ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆଜିକାଲି ତ ଅଧିକାଂଶ ବାବୁମାନେ ମା ମାନେ ସବୁ ଘରେ ଗାଧଉଛନ୍ତି। କାହିଁ ସବୁ ବାଥରୁମ୍ ଫାଥରୁମ୍ ହେଲାଣି, ଘରେ ସବୁ ଗାଧଉଛନ୍ତି। ନଦୀ ପୋଖରୀକି ଆଉ କିଏ ଯାଉଛି ଆଜିକାଲି? ତଥାପି କିଛି ବାବୁମାନେ ଅଛନ୍ତି, କିଛି ମା ମାନେ ଅଛନ୍ତି, ଏବେ ବି ନଦୀକି ଯାଆନ୍ତି ଗାଧେଇବାକୁ ବା ପୋଖରୀକୁ ଯାଆନ୍ତି ଗାଧେଇବାକୁ। ଯଦି ନଦୀ କିମ୍ବା ପୋଖରୀକୁ ଗାଧେଇବାକୁ ଯାଉଥାନ୍ତି, ତେବେ ମନେ ରଖିବେ, ନଦୀ କୂଳରେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ ନଦୀ ପାଣିକି ପଶିଲେ ଗାଧେଇଲେ, ଏ ଭୁଲ କରିବେନି। କ'ଣ କରିବେ? ପ୍ରଥମେ ନଦୀର ପାଣି କିଛି ହାତରେ ଆଣନ୍ତୁ, ଆଗ ମୁଣ୍ଡରେ ଟିକେ ଛିଞ୍ଚନ୍ତୁ, ପ୍ରଣାମ କରନ୍ତୁ, ନଦୀକୁ ପ୍ରଣାମ କରନ୍ତୁ, ମୁଣ୍ଡରେ ଛିଞ୍ଚି ପ୍ରଣାମ କରନ୍ତୁ, ତାପରେ ପାଦ ପାଣିରେ ବୁଡ଼ାନ୍ତୁ। ନଚେତ୍ ବହୁ ପାତକରେ ଭାଗି ହେବେ ଆପଣମାନେ। ନଦୀକୁ କେବେ ପ୍ରଥମେ ପାଦ ସ୍ପର୍ଶ କରନ୍ତୁନି, ଆଗ ପାଣି ଛିଞ୍ଚନ୍ତୁ ମୁଣ୍ଡରେ, ହାତଟି ଯୋଡ଼ନ୍ତୁ, ତାପରେ ନଦୀରେ ସ୍ନାନ କରନ୍ତୁ। ଆ ଦ୍ୱାରା ମଙ୍ଗଳ ହେଇଥାଏ। ଦେବତାମାନେ ଖୁସି ହେଇଥାନ୍ତି। ଆ ଦ୍ୱାରା ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।